ରହିଲା ଅପା।
ହଁ ଲୋ, ଏ ବାପା।
ଆରେ
କିଏ ଲୋ? ଏଇଠି ଶାଶୁ ବୋହୂ ବସିଛୁ ଆଉ। ହଁ ଲୋ, ବସ କରି ଯାଇଥାଲ। ହଁ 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 ଲୋ।
ହେଲା ଲୋ, କେତେ ଦେଖି ହଉଛନ୍ତି ଲୋ।
ହଁ ଲୋ।
ଆଲୋ, କାହା ତଣ୍ଟି ମୁଣ୍ଡ ଶୁଖି ଯାଉଛି ଲୋ।
ଗଲ, ଟିକେ ପାଣି ଟିକେ ଆଣିଦବୁ ଖୋଲିକି।
ତଣ୍ଟି ମୁଣ୍ଡ ଶୁଖିଗଲା ଲୋ। କେତେ ବାଟ ଝିଅ ଆଇଲ ଝିଅ, କହନା କହନା। ତା ବାବା ଯାଇଛନ୍ତି। ହଁ, ଓହୋ, କହନା, ବେଶୀ ପାଟି କରନା। ସେ କହୁଥିଲେ ବସି ପଡୁଛି କିଲୋ ଖାଲି। ଆଲୋ, ଭାତ ଯାଉ ହେଇଗଲା ଲୋ। ଚାଲ।
ବୋଉ କରିବ ଲୋ। ଆଜିକାଲିକା ବୋହୁ ଆଉ କଣ କରିବା?
ହଁ ଲୋ, କଣ କରିବା କହିଲୁ? ଏମିତି ତ କରୁଛନ୍ତି, କହନି କହନି ଆଉ। ମତେ ତ ହଇରାଣ କରୁଛ ପିଲା ବୋହୂଟାକୁ ଆଣିକି ମୋ ପୁଅ।
ଖାଲି ବସି
ଘାଣ୍ଟି ଦଉଛି ଲୋ, ଖାଲି ଘାଣ୍ଟି ଦଉଛି ଲୋ ମତେ। କୋଉଟା ଜଣା ନାହିଁ, ଭାତ ଗାଳି ଜଣା ନାହିଁ, ଭାତ ବସେଇ ଜଣା ନାହିଁ, କିଛି ତ ଜଣା ନାହିଁ ଲୋ।
ଆଉ କଣ କରୁଛୁ ସେ?
ଖାଲି ତ କହୁଛି, ବୋଉ ତମେ କରିଦିଅ, ବୋଉ ଆଣିଦିଅ, ବୋଉ ତମେ କାଟିଦିଅ।
ମୋର ତ ଇଏ କରୁଛି ଆଉ ସବୁ ଟିକେ ବସି ପଡୁଛି ଖାଲି।
ହଁ, ମୋ ବୋଉ
ବୁଲି ବୁଲିକି ଯା, ଏଇଟା କରେ, ସେଇଟା କରେ, ଖାଲି ଚାଲି ଚାଲି ଛୁଟି ପଡୁଛି। ଭାତଟା ପନିପରିବା ଗୁଡ଼ା ସବୁ କାଟିକି ଅଧା ଫାଳ
ଆଲୋ, ଏଇ ବୟସରେ ଉଠେଇଥିଲା ଲୋ।
ହଁ ଲୋ, ହଁ ଲୋ, ସେ ଦିନ ଯାକ 10 ଥର ମୁଣ୍ଡିଆ ମାରୁଥିବ। ସେ ଯେତେ ଦେଖୁଥିବ ଏତେ ଥର ମୁଣ୍ଡିଆ ମାରୁଥିବ। ଆଉ ବା ଶିଖେଇଛି ସେ 10 ଥର ମୁଣ୍ଡିଆ ମାରିବ।
ଏଗୁଡ଼ା ଶିଖେଇଛି?
ହଁ।
ଆଉ କିଛି ଶିଖେଇନି?
ଆଉ କିଛି ଶିଖେଇନି।
ଆଉ କିଛି ଆସୁନି, ଖାଲି ଏଗୁଡ଼ା ଠିକ ଶିଖେଇଛ। ହଉ ହଉ ହଉ, ରଖିଦେ, ଯା ଯା। ଆଉ କଣ କଣ ଖାଇଛୁ ଲୋ?
ପୁଣି ବସି ପଡ଼ିଲା, ଦେଖିଲ।
ଦେଖିଲୁ। ଆରେ, କିଛି ତୁଳ କରିବୁନି କି? କିଲୋ ଝିଅ, ତୁଳ କିଛି କରିବୁନି କି?
ସେ କରିବ ଲୋ, ତାକୁ ଆସୁନି। ଖାଲି ମୁଁ କରିବି, ଖାଲି ବୋଉ କରିବେ, ଖାଲି ବୋଉ କରିବେ କହୁଛୁ ପରା। ସିଏ ଏକା କରିବ, ସେ କିଛି କରିବ।
ପୁଅ କୁଆଡ଼େ ଗଲା କହିଲୁ?
ପୁଅ କଥା କହନା କହନା, ଯାହା ହଉଛି ସେ କହୁଛି ତୁ କରିଦେ। ହଁ ପରା।
ତୋ ପୁଅ ଆଣିଥିଲା, ବୋଉଟାକୁ ତୋରି ପାଇଁ ଆଣିଥିଲା।
ହଁ ଲୋ, ମୁଁ
ତୁ କାଲି ଗାଧିଆ ବୋଲି କାଇଁ ରଖିଛୁ ତାକୁ? ଛାଡ଼ିଦବୁ, କାଇଁ ରଖିଛୁ? ଛାଡ଼ିଦବୁ।